ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ସ୍ୱୀକୃତି? ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ରାୟ। ଘନଉଛି ଇସ୍ରାଏଲ ହମାସ ଯୁଦ୍ଧ। ଲେବାନନରେ ଥିବା ହିଜବୁଲ୍ଲା ଆଡ୍ଡା ଉପରେ ଇସ୍ରାଏଲର ଘନ ଘନ ବୋମାମାଡ଼। ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତି। ସେପଟେ ଆସନ୍ତାକାଲି ତେଲ ଅଭିଭ ଯାଉଛନ୍ତି ବାଇଡେନ୍। ଗାଜାରେ ଖାଦ୍ୟ, ପାଣି ଏବଂ ଔଷଧ ଯୋଗାଇବାକୁ ଜାତିସଂଘର ଆହ୍ୱାନ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଫ୍ୟାମିଲି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କଲେ ସାଂସଦ ଅନୁଭବ ମହାନ୍ତି। ଆଗରୁ ଅନୁଭବଙ୍କର ମାମଲାକୁ ଖାରଜ କରିଦେଇଥିଲେ ଫ୍ୟାମିଲି କୋର୍ଟ। କେନ୍ଦୁଝର କରଞ୍ଜିଆରେ ବଡ଼ ଧରଣର ଜିଏସଟି ଚଢ଼ଉ। ବେଆଇନ ମହୁଲ ଗୋଦାମ ଉପରେ ଜୋରଦାର ରେଡ୍। 330 କୁଇଣ୍ଟାଲ ସମେତ 1500 ବସ୍ତାରୁ ଅଧିକ ମହୁଲ ଜବତ। ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବାର ଆକଳନ। ଆଗରୁ ଜଣକୁ ଗିରଫ କରିଥିଲା ପୋଲିସ। ବଦଳିବ ଶ୍ରୀମନ୍ଦିରର ନୀତିକାନ୍ତି। ଧାର୍ଯ୍ୟ ହେଲା ନୂଆ ନିର୍ଘଣ୍ଟ। ଆସନ୍ତା 25ରୁ ନଭେମ୍ବର 27 ଯାଏଁ ନୀତି। ଭୋର 4ଟାରେ ହେବ ଦ୍ୱାର ଫିଟା। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ନେଇ ଚୂଡ଼ାନ୍ତ। ହବିଷ୍ୟାଳୀଙ୍କର ଦର୍ଶନକୁ ଗୁରୁତ୍ୱ। ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ରାସ୍ତା କଡ଼ ଏବଂ ମନ୍ଦିର ସାମ୍ନାରେ ଭିକ ମାଗିବା ଉପରେ ବିଏମ୍ସି ଲଗାଇଲା କଟକଣା। ରାସ୍ତାରେ ଦେଖିଲେ ଉଠାଇ ନେବ ସ୍କ୍ୱାଡ୍। ଭିକାରୀଙ୍କ ପାଇଁ 5ଟି ଥଇଥାନ କେନ୍ଦ୍ରର ବ୍ୟବସ୍ଥା। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଏବେ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ।